ପଞ୍ଚୁ କଣ କହୁଛି?
ମୁଁ ଯାହା କହୁଛି ତାହା ଦେଖନ୍ତିନି, ତାହା ଶୁଣନ୍ତି। ପ୍ରଥମେ ତ ବାକ୍ୟକୁ ଆଗ ଠିକ କର, ବୁଝିଲୁ? Okay, ready, action.
ଶୁଣୁନାହାନ୍ତି ପଞ୍ଚୁ କଣ କହୁଛି?
ଆରେ ବାବା, ମୁଁ କଥାଟା ଆଗରୁ କହିସାରିଛି ତ ସେମାନେ କେମିତି ଶୁଣିବେ? ପ୍ରଥମେ ତ ବାକ୍ୟଟାକୁ ଠିକ କର, ବୁଝିଲୁ? ଆଉ ଥରେ ବୁଝ। Okay, ready, action.
Panchu କହିଲା।
ହେ ପ୍ରଭୁ, ପୁଣି ମିଷ୍ଟେକ୍। ପ୍ରଥମେ ଜୟଶ୍ରୀ କହିଲା, ତା କଥାକୁ କାଟିବାକୁ ଯାଇ ମୁଁ କହିଲି। ବୁଝିଲୁ, ବୁଝିଲୁ, ବୁଝିଲୁ? ଆଉ ଜମାରୁ ଅବୁଝା ହବୁନି। Okay, ready, action.
କଥା କଣ କି ଆଜ୍ଞା, ଆମ ଛୋଟିଆ ମୁଣ୍ଡରେ ପାଠ ପଢାକୁ ନେଇ ବହୁତ ବଡ ବଡ କଥା ପ୍ରବେଶ କରି ଆମ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଆଉ ଏ ମୁଣ୍ଡ ବ୍ୟଥାକୁ ଦୂର କରିବାର ବହୁତ ସହଜ ଉପାୟ ହେଉଛି, ଯାହା ସବୁ ମୁଣ୍ଡରେ ଅଛି ତାକୁ ସବୁ ବାନ୍ତି କରିଦିଅ।
ଆବେ, ତୁ ଭୁଲ କହୁଛୁ। ମୁଣ୍ଡରେ ଯାହା ଅଛି ତା ସବୁ ବାନ୍ତି କରନ୍ତିନି, ପେଟରେ ଯାହା ଅଛି ତା ସବୁ ବାନ୍ତି କରନ୍ତି।
ତୁ ଆଉ ବେଶୀ ମୋ ପେଟକୁ ବାଡ଼ାନି, ନହେଲେ ମୁଁ ଝାଡ଼ା କରିଦେବି। ଆଉ ତୁ ଏଠି ବେଶୀ ପଣ୍ଡିତ ଭଳିଆ ହନି, ଚାଲ ଏପିସୋଡ ଆରମ୍ଭ କରିବା।
ପୁଅ, ପାଠପଢ଼ାକୁ ଜମାରୁ ବି ଛାଡ଼ିବୁନି। ଏଇ ପାଠପଢ଼ା ହିଁ ତୋ ପେଟକୁ ଦାନା ପାଣି ଯୋଗେଇବ। ଅଧିକ ଜ୍ଞାନ ପ୍ରାପ୍ତ କରି ତୁ ସର୍ବତ୍ର ପୂଜା ପାଇପାରିବୁ।
ଆଜ୍ଞା, ଏ ଉପଦେଶ ଗୁଡ଼ିକ କାହିଁକି ମଜା ଲାଗେ ଜାଣିଛନ୍ତି? ମଜା ଲାଗିବାର କାରଣ ହେଉଛି, ଅଧିକାଂଶ ଉପଦେଶ ଅବାସ୍ତବ, ତେଣୁ ସେଗୁଡ଼ିକୁ ବହିରେ ହିଁ ରହିବାକୁ ଦିଅନ୍ତୁ।
ଆଜ୍ଞା, ଗୋଟିଏ କଥା ମନେ ପକାନ୍ତୁ, ଆଗରୁ ଦଶମ, +2 ଏବଂ +3 ପାସ୍ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ତଥାପି ଲୋକମାନଙ୍କୁ ଡାକି ଡାକି ଚାକିରି ଦିଆଯାଉଥିଲା।
ଆଉ ଏବେ କ'ଣ ହେଉଛି ନା, ଏହି ସବୁ ପରୀକ୍ଷା ଗୁଡ଼ିକୁ ସମସ୍ତେ ଖୁବ୍ ସହଜରେ ପାସ୍ କରିପାରୁଛନ୍ତି, କିନ୍ତୁ ଚାକିରି ପାଇଁ ପରୀକ୍ଷାର୍ଥୀମାନେ ରଡ଼ି ରଡ଼ି ତାଙ୍କ ଗଳା ଫାଟି ଯାଉଛି ପଛେ ଚାକିରି ପାଇଁ ଅଧିକରୁ ଅଧିକ ପୋଷ୍ଟ ବାହାର କରାଯାଉନାହିଁ।
ମାନେ ସିଧା କଥାଟି ହେଉଛି, ବେକାରୀ ସମସ୍ୟା ବଢି ଚାଲି ଚାଲି ବେକାରୀ ସମସ୍ୟା ପ୍ଲସ୍, ବେକାରୀ ସମସ୍ୟା ଡବଲ ପ୍ଲସ୍ ଏବଂ ବେକାରୀ ସମସ୍ୟା ପ୍ରୋ ହେବାରେ ଲାଗିଛି।
ଅତି ସରଳ ଭାଷାରେ କହିଲେ, ଏବେ ଘରେ ଘରେ ଗ୍ରାଜୁଏଟ୍ ଅଛନ୍ତି, କିନ୍ତୁ ନା ସରକାର ସେମାନଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି, ନା ଛାତ୍ରଛାତ୍ରୀ ନିଜେ କିଛି କରିପାରୁଛନ୍ତି।
ହେ ସରକାର, ତମେ 15 ବର୍ଷ ଧରି ଏମିତି କି ପାଠ ପଢେଇଲ ଯେ ଛାତ୍ରଛାତ୍ରୀମାନେ ନିଜ ପରିବାର ପୋଷିବା କଥା ଛାଡ଼, ନିଜ ପେଟକୁ ମଧ୍ୟ ଦାନା ପାଣି ଟିକେ ଯୋଗେଇ ପାରୁନାହାନ୍ତି?
ବିଦ୍ୟାଲାଭ କରିଥିବା ବ୍ୟକ୍ତି ସବୁଆଡ଼େ ପୂଜା ପାଇବା କଣ, ଦକ୍ଷିଣା ଦେଇ କୋଉଠି ଗୋଟେ ରହି ରୋଜଗାର କରିବାର ବାଟ ଖୋଜି ବୁଲୁଛନ୍ତି।
ଏବେ କେଉଁମାନେ ପୂଜା ପାଉଛନ୍ତି?
ନେତା, ମନ୍ତ୍ରୀ, ହିରୋ, ହିରୋଇନ ଆଉ କ୍ରିକେଟ ଷ୍ଟାର।
ହେଲେ ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ କେତେ?
ନ କହିବାଟା ଆମ ପାଇଁ ଭଲ।
ସେମାନଙ୍କର ରୋଜଗାର କେତେ?
କହିବାଟା ଆମ ପାଇଁ ଜମାରୁ ଭଲ ନୁହେଁ ଆଜ୍ଞା, ସିକ୍ରେଟ ଥାଉ।
ହେ ସରକାର, ଆମେ ଏଇ ଲକ୍ଷ୍ୟ ନେଇ ପାଠ ପଢୁଛୁ ଯେମିତିକି ଭବିଷ୍ୟତରେ ଆମ ପରିବାର ବୋଝକୁ ମୁଣ୍ଡେଇ ପାରିବ।
ଏବେ ଆମ ଚାରିପାଖରେ ଦେଖିବାକୁ ପାଉଛୁ, 15 ବର୍ଷ କାଳ ପାଠ ପଢ଼ି ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ବୋଝ ମୁଣ୍ଡାଇବାକୁ ସକ୍ଷମ ହୋଇପାରୁନାହାନ୍ତି।
ସରକାରଙ୍କ ବିରୋଧରେ କହିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାର ବିରୋଧରେ ଅଭିଯୋଗ କରିବା ମଧ୍ୟ ଆମର ଲକ୍ଷ୍ୟ ନୁହେଁ।
ଅସଲ କଥାଟା ହେଉଛି, ଏଇ 15 ବର୍ଷରେ ଛାତ୍ରଛାତ୍ରୀମାନେ ଯେତିକି ଟଙ୍କା ଖର୍ଚ୍ଚ କରି ପାଠ ପଢିଛନ୍ତି, ସେତିକି ଟଙ୍କା ମଧ୍ୟ ସେମାନେ ରୋଜଗାର କରିବାକୁ ସକ୍ଷମ ହୋଇପାରୁନାହାନ୍ତି।
15 ବର୍ଷ ପଛକୁ ଚାହିଁଦେଲା ବେଳକୁ ସତେ ଯେପରି ଲାଗୁଛି ଛାତ୍ରଛାତ୍ରୀମାନେ କେବଳ ସାର୍ଟିଫିକେଟ୍ ସଂଗ୍ରହ କରିବାରେ ହିଁ ସମୟ ନଷ୍ଟ କରିଦେଲେ।
ଏବେ ଆମ ଚାରିପାଖେ ମାଳ ମାଳ ଗ୍ରାଜୁଏଟ୍, କିନ୍ତୁ ସମସ୍ତେ ଏବେ ବେକାର। ତ ଆପଣମାନେ ହିଁ କୁହନ୍ତୁ, ଆମ ପରି ଛାତ୍ରଛାତ୍ରୀମାନେ ଆଗକୁ ପାଠ ପଢ଼ିବାକୁ ସାହସ କରିବେ କେମିତି?